ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ଦକ୍ଷତା ବୃଦ୍ଧି କରି ସେମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଆହୁରି ସଶକ୍ତ କରିବା ପାଇଁ ଗତକାଲି ମିଶନ ଶକ୍ତି ବିଭାଗ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟରେ ଚାରୋଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ବିଭାଗ ବୁଧବାର ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗ କ୍ଷେତ୍ରରେ ପ୍ରୋତ୍ସାହନ ପାଇଁ Food Industry Capacity and Skill Incentive ସହିତ, ଅଣୁ ଉଦ୍ୟୋଗ ପାଇଁ ଟେଲିକମ୍ ସେକ୍ଟର ସ୍କିଲ୍ କାଉନସିଲ୍ ସହିତ ତାରକସି ପ୍ରଶିକ୍ଷଣ ଓ ଇ କମର୍ସ ସଂଯୋଗ ପାଇଁ Gem and Jewellery Skill Council of India ଏବଂ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ପାଇଁ ଜାତୀୟ ମହିଳା ଆୟୋଗଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଅନ୍ୟପକ୍ଷରେ ସୁଭଦ୍ରା କ୍ୟାଫେଗୁଡ଼ିକୁ ସିଏସ୍ଆର୍ ପ୍ରକ୍ରିୟା ଅଧୀନରେ କୁଲର ଏବଂ ରେଫ୍ରିଜିରେଟର ଯୋଗାଇ ଦେବା ପାଇଁ ବିଭାଗକୁ ହିନ୍ଦୁସ୍ତାନ କୋକାକୋଲା ତରଫରୁ କମ୍ପାନୀର ଆଗ୍ରହ ପ୍ରକାଶ ବିଷୟରେ ଏକ ଉଦ୍ଦେଶ୍ୟ ପତ୍ର ହସ୍ତାନ୍ତର କରାଯାଇଛି।
ଆଜି ମିଶନ ଶକ୍ତି ବିଭାଗର କିଛି ବିଭାଗଙ୍କ ସହିତ ବୁଝାମଣା ପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହେଲା ଏବଂ ପାଖାପାଖି 1,63,000 ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ଋଣ ଫେରସ୍ତ ବାବଦରେ 110 କୋଟି 97 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପ୍ରଦାନ କରାଗଲା ଏବଂ ଏଫ୍ଆଇସିଏସ୍ଆଇର ସହିତ, ଟେଲିକମ୍ ସେକ୍ଟର ସ୍କିଲ୍ କାଉନସିଲ୍ର ସହିତ, Gem and Jewellery Skill Council of India ସହିତ, ଜାତୀୟ ମହିଳା ଆୟୋଗ ସହିତ ଆମର ଏମ୍ଓୟୁ ହେଲା, ଯେଉଁଥିରେ ଜାତୀୟ ମହିଳା ଆୟୋଗ ଆମ ଝିଅମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖେଇବେ, ଜେମ୍ ଜୁଏଲାରୀ ଏକୁ ବନେଇବା ମହିଳାମାନଙ୍କୁ ଏ କୌଶଳ ଶିଖେଇବେ ଏବଂ ଟେଲିକମ୍ ସେକ୍ଟରରେ ଫୋନ୍ ରିପେୟାରିଂ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ କେମିତି ଘରେ ବସି ତାଙ୍କ ଘରରେ ବି ଏକ ଇଣ୍ଡଷ୍ଟ୍ରି କରି।
ଭୁବନେଶ୍ୱରରୁ ଗୁରୁପ୍ରସାଦ ସାହୁଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।